ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ବାବୁ, ଗୁଡ୍ ମର୍ଣ୍ଣିଂ କୁହ। ବାବା, ଏପଟେ କର, ଗୁଡ୍ ମର୍ଣ୍ଣିଂ କର। ସବୁଦିନ ପରି ଆଜି ବି ସମସ୍ତେ 5ଟାରୁ ଉଠି ଯାଇଛେ, ଯେ ଯାହା କାମରେ ଲାଗିଛେ। ଏଇଥିପାଇଁ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ଛୁଟି ପଡ଼ିଛି। ବାବୁ ତାର କାମ କରୁଛି, ଦେଖନ୍ତୁ। ବାବୁ କ'ଣ କରୁଛି ଦେଖ। ଏ କ'ଣ କରୁଛ? ଆଜି ମୋବାଇଲ ଭିତରେ ପଶିଗଲା ବୋଲେ ବମ୍। ଆଉ ମାମାଲି ସେ ତାର ପ୍ରୋଜେକ୍ଟ କରୁଛୁ, ତାର ସ୍କୁଲର ପ୍ରୋଜେକ୍ଟ ଦିଆହେଇଥିଲା। ଆଉ ଜଣେ କ'ଣ କରୁଛନ୍ତି? ଜଣେ କ'ଣ କାମ ଥିଲା, ସେ ତାଙ୍କର ଲେଖା ଲେଖି।
ଡ୍ରଇଂ ଉପରେ ମୁଣ୍ଡ ରଖିଦେଲ। ମୋ ଡ୍ରଇଂ ଉପରେ ମୁଣ୍ଡ ରଖିଦେଲ।
ଓ no. ମାମାଲି ଡ୍ରଇଂ କରିଛି, ଦେଖନ୍ତୁ। ତାର ପ୍ରୋଜେକ୍ଟ ଦେଇଥିଲେ ହିନ୍ଦୀର ୱାଟର ସେଭ୍ ବିଷୟରେ, ସେ ତାର ଗୋଟେ କରିଦେଇଛି। ଆଉ ଗୋଟେ ରହିଛି ତାର ପ୍ରୋଜେକ୍ଟ, ସେ ତା ବସି କରୁଛୁ। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ସମସ୍ତଙ୍କର ଖାଇବା ହୁଏତ ଲେଟ୍ ହେଇଯିବ। 7ଟା ବାଜିଲାଣି। 7ଟା ବେଳକୁ ରୋଷେଇ ସରିଯାଏ ଡେଲି ଆମର, କିନ୍ତୁ ଆଜି
ଛୁଟି ବୋଲି ଆମେ ଟିକେ ଫ୍ରି ମନଉଛେ।
ଛୁଟି ବୋଲି ଛୁଟି ବୋଲି ସେ ଫ୍ରି ମନାଉଛି। ଆଉ ଯାହା ବି ଆଜି କିଛି ପ୍ଲାନ୍ ଥିଲା ଯେ ଲୁଗା ସଫା କରିବା, ଇଏ କରିବା, ସକାଳୁ ପାଖରୁ ବର୍ଷା ଝିପି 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 ପକେଇଲାଣି। ଆଉ କିଛି ପ୍ଲାନ୍ ଏପଟେ ସେପଟେ ହେଇଗଲା। ଦେଖାଯାଉ, ଲେଟ୍ସ, ଆଜି ଦିନ କେମିତି ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଦିନ ଆଜି ମୁଁ ଭାବୁଛି ନିହାତି ଭଲରେ ଯାଅ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Let's C, ଦେଖିବା ଆଗକୁ କେମିତି ଯାଉଛି ଆଜିର ଦିନଟି। I, କ'ଣ ପଡ଼ିଗଲା ବାବା? ଗୋଟେ ଉପରୁ ଭୂତ ଖସେଇଲା। ଛୁଆ, ବାବୁ, ଟିକେ ନମସ୍କାର କର, ନମସ୍କାର କର ଟିକେ ଟିକେ ଥରେ କହିଦିଅ। ନମସ୍କାର କର ଟିକେ। ହଁ ଯେ, ନମସ୍କାର କର ଟିକେ, ହାତ ଯୋଡ଼ିକି ନମସ୍କାର କର। Very good boy.
Nigeria କହିଦବୁ ନା।
ହଁ। ମୋ ଗାଧୁଆ ସରିଯାଇଛି ଆଉ ପୂଜା ବି ସରିଯାଇଛି, କିନ୍ତୁ ରୋଷେଇ ଆଜି ଟୋଟାଲି ଷ୍ଟାର୍ଟ ମୁଁ କରିନି ଏବେ ବି। ବାବୁ ଆଉ ତାଙ୍କ ବାପା ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିଲେ ଭାତ ହେବ, ଅଣ୍ଡା ତରକାରୀ ହେବ। ଆଉ ମୁଁ ଭାବୁଛି ଆଗେ ଟିକେ ଖାଇଦିଏ, ମୁଢ଼ି ଫୁଢ଼ି, ମୁଢ଼ି କିଛି ଖାଇଦିଏ, ତାପରେ ଦେଖାଯିବ, ରୋଷେଇ ଷ୍ଟାର୍ଟ କରିବା। ନିକି ନାନୀ, ଆମ ନିକି ନାନୀ ସକାଳୁ ସକାଳୁ ଖେଳିବା ପାଇଁ ପହଞ୍ଚି ଯାଇଛନ୍ତି, କିନ୍ତୁ ବାବୁ ନାହିଁ। ନିକି ନାନୀ ଏକା ଏକା ଖେଳୁଛନ୍ତି। ଅଙ୍କଲ ଏବେ ଫୋନ୍ କରିଥିଲେ, ଯେହେତୁ ମାର୍କେଟିଂ ଯାଇଛନ୍ତି ଅଣ୍ଡା ଆଣିବା ପାଇଁ, ମୁଁ ପଠେଇଥିଲି। ସେ ଦେଖିଲେ ଯେହେତୁ ଫ୍ରେଶ୍ ଚିଙ୍ଗୁଡ଼ି ମିଳୁଛି, ତ କହୁଛନ୍ତି ହଁ, ଚିଙ୍ଗୁଡ଼ି ନେଇଯିବୁ। ମୁଁ ଆଣ, ତାପରେ ଆରମ୍ଭ ହେବ। ଘଣ୍ଟା ଦେଖିବା କେତେ ବାଜିଲାଣି ଘଣ୍ଟାର। ଓ ନୋ, ଘଣ୍ଟା 9:30 ହେଲାଣି। ଭଗବାନ, ଆମେ କେତେବେଳେ ଖାଇବା, କେତେବେଳେ ଭାତ ହେବ? ତଥାପି ହେବାକୁ 11ଟା, 12:30 ତ ନିହାତି ହେବ। ମୁଁ ଭାବୁଛି ଆଗେ ବାବୁକୁ, ସେ ଖାଇସାରିଛି ସକାଳୁ ଉଠିକି, ତାକୁ ସେରେଲାକ୍ ଖୁଆଇ ଦେଇଛି। ଯେହେତୁ ଆଜି ଭାତ ହେଇନି, ତ ମୁଁ ଯେତେ ଶୀଘ୍ର ରାନ୍ଧିବି ସେତେ ଶୀଘ୍ର ଖାଇବା। କିନ୍ତୁ ଏବେ ତ କିଛି ହିଁ ହେଇନି, ତ ହେଇଯିବ ତ 9:30, 10:30, 11ଟା ନିହାତି ହେବ। ତ ଦେଖିବା, ବାବୁ ସେତିକି ପର୍ଯ୍ୟନ୍ତ ରହୁଛି ଯେ ଭଲ କଥା, ନହେଲେ ତାକୁ ମୁଁ ପାଣି ଗରମ କରିଦେଇଛି, ତାକୁ ଆଗେ ଗାଧେଇକି ଶୁଏଇଦେବି, କାହିଁକିନା ସେ ଖାଇଦେଇଛି, ଶୋଇ ଉଠିଲେ ଖାଇବ। ଆଉ ମାମାଲି ଆଜି ଏତେ ସୁନ୍ଦର ଫିଲ୍ମଟା ଯେହେତୁ ସକାଳୁ ସକାଳୁ ପାଇଗଲା, ଆଉ ପାଠପଢ଼ା ପୁରା ଭୁଲି ଯାଇଛି।
ସେ କୁଚ କୁଚ ହୋତା ହେ ଦେଖୁଛି। କୁଆଡ଼େ ଗଲା ମାମାଲି? ଏଇଠି ତଳେ ଶୋଇଥିଲା ଏଇଠି। କୁଚ କୁଚ ହୋତା ହେ ଶୋଇକି ସିଏ କୁଚ କୁଚ ହୋତା ହେ ଦେଖୁଛି। ଆଉ ତାପରେ ସେ ତାର ଏଇଟା ଫେଭରାଇଟ୍ ଫିଲ୍ମ କଭି ଖୁସି କଭି ଗମ୍। ଆଉ ସେ ଫିଲ୍ମ ଯଦି ଦେଖିପାରିଲା, ସେ ଆଉ ଜମା ସେଠୁ ଉଠିବନି, ଖାଇବନି କି ଶୋଇବନି। ତାକୁ ବହୁତ ହୁଏତ ଭଲ ଲାଗିଥାଏ, ସେଥିପାଇଁ ସେ ଉଠିବା ପାଇଁ ଇଚ୍ଛା କରୁନି। ଦେଖିବା, ମୁଁ ରାନ୍ଧି ସାରେ, ରାନ୍ଧି ସାରିଲେ ତାପରେ ଗାଧୋଇବା ପାଇଁ ତାକୁ ପଠେଇବି। ତା ମୁଣ୍ଡ ଧୁଆ ହେଇନି, ତା ମୁଣ୍ଡ ଟିକେ ଧୁଆ ହେବ। ଆଉ ଧୋଇ ସାରିଲା ପରେ ଖିଆଯିବ। ଆଉ ହଉ, ଠିକ୍ ଅଛି, ମୁଁ ଆରମ୍ଭ କରେ ରୋଷେଇ। ରୋଷେଇ ସାରେ, ତାପରେ ଦେଖିବା କଥା ହେବା ପରେ। ମାନେ ସଣ୍ଡେଟା ହେଲେ ଆମର ଏଇ ଟାଇମ୍ ହେଇଯାଏ, କାହିଁକି ଏମିତି ରୁଟିନ୍ ଠିକ୍ ଅଛି, ଡେଲି ହୁଏ, କିନ୍ତୁ ସଣ୍ଡେ ହେଲା ବେଳକୁ ଟିକେ ବେତାଳ ହେଇଯାଏ। ଆଉ ହୁଏ ସମସ୍ତଙ୍କର କିଛି ସଫାସଫି, କିନ୍ତୁ ମୁଁ ଆଜି ସଫା କରିନି କିଛି ଡ୍ରେସ୍। ମୁଁ ଭାବିଲି ଆଗେ ଖାଇଦିଏ, ରୋଷେଇ ସାରିଦିଏ, ତାପରେ। ଆଜି ମେଘୁଆ ବି କରୁଛି, ଏବେଠୁ ସଫା କରି କିଛି ଲାଭ ନାହିଁ, ତେଣୁ ବତୁରେଇ ଦେଇଛି। ଠିକ୍ ଖାଇ ଖୁଆ ସାରିଲେ ରେଷ୍ଟ ନେଇକି ତାକୁ ସଫା କରିଦେଇକି ଟାଙ୍ଗିଦେବି, ଏଇଭଳିଆ। ଆଉ କ'ଣ କରିବା, ଡେଲି ଲାଇଫ୍ ଏମିତି ଚାଲିଛି। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି କୁହନ୍ତୁ। ଆପଣ ଜମା କମେଣ୍ଟ କରୁନାହାନ୍ତି। ମୁଁ ସବୁବେଳେ କହିଛି, ମୋ ବିଷୟରେ ନ କରିଛନ୍ତି ନାହିଁ, ଆପଣଙ୍କର କିଛି ଯଦି ସଜେସନ୍ସ ଥିବ କିଛି କୁହନ୍ତୁ, ତ ସେ ବିଷୟରେ କମେଣ୍ଟ କୁହନ୍ତୁ, କରନ୍ତୁ। ତ ମୁଁ କିଛି। କୁଆଡ଼େ ଯାଇଥିଲ ବାପା? ହଁ, କୁଆଡ଼େ ଯାଇଥିଲ? କୁଆଡ଼େ?
ଏଟା ନେଇକି ଯା।
ନିଧି ଲାଗୁନି? ନିଧି
ଏଇଟା
ଟମାଟୋ
କମି ଯାଇଛି, 20 ଟଙ୍କା 2.5 କେଜି।
20 ଟଙ୍କା, ଭେରି ଗୁଡ୍।
ଏଇଟା
ତୁମେ କ'ଣ ଆଣିଲ? ଏଠି ଗରମ ଅଛି।
ଗରମ। ତମେ କ'ଣ ଆଣିଲ? ଏଠି ମାଛ ଦେଖିଲି ଗୋ।
ମାଛ ଦେଖିଲ?
ଆଉ ଏରା କିସ ଗୋଟେ ଅଣ୍ଡା ଆଣିଲା ବେଳକୁ ବାବା ପୁରା ଗୋଟେ ନେବା, ସେଠି ରଖିଛନ୍ତି।
ଏଠି ଗରମ ଅଛି, ଗରମ ଅଛି, ଇଏ ହେଇଯିବ, ଚାପିଯିବ। ହଁ, ଦିଅ, ମୁଁ ରଖିଦେବି। ଚାଲ, ଗାଧୁ କରିକି ନିଧି କରିବ, ଚାଲ। ମାଛ ରାନ୍ଧିଲେ ଖାଇବ, ଏମିତି ନାହିଁ। ହଁ ଚାଲ, ହଁ ଚାଲ, ଘରକୁ ଚାଲ, ଚପଲ ଖୋଲିବା, ମାଛ ରାନ୍ଧିବା। ମୁଁ ଧରିଛି ଏତେ ଗୁଡ଼େ।
ଏଇଟା ଧରିକି ନେ ନା।
ବାବୁ ଆଣିଥିଲା ଲେଜ୍ ତା ପାଇଁ। ବାବୁ, ନାନୀକୁ ଗୋଟେ ଦିଅ, ନାନୀ କାନ୍ଦିବେ ଯେ। ଗୋଟେ ଦିଅ ନାନୀକୁ।
ଗୋଟେ ଦିଅ ମା।
ଭାଗ କରନ୍ତି, ଭାଗ କରନ୍ତି, ନହେଲେ ନା ନାନୀ କାନ୍ଦିବେ ଯେ।
ଖାଲି ଅଛି।
ନାନୀ ଆଣିଲେ ତୁମକୁ ଦେବେନି। ଯାଅ, ଗୋଟେ ଦେବ। ହେଁ, ଗୋଟେ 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 ଯା, ଭଲ ଛୁଆଟା। ମାର୍କେଟରୁ ଲେଜ୍ ନେଇକି ଆଇଛି। ହଁ, ଗୋଟେ ଦେବ। ଏ ଭଲ ଛୁଆଟା ପରା ତୁମେ, ଭଲ ଛୁଆ। ଯା, ଉଠି ପାରୁନ, ଉଠି ପାରୁନ। ଅରି, ନାନୀକୁ ଦିଅ। Thank you ball, thank you କହିବ ନା, ବାବୁ ଦଉଛି। ଯା, ବସିକି ଖାଇଦେବ ଏବେ ତୁମେ, ଯାଅ।
ଆଉ ଗୋଟେ ଦିଅ, ଆଉ ଗୋଟେ, ଗୋଟେ। ନା ନା, ଗୋଟେ।
ବସିକି ଖାଇବ। ହଁ, ଯା।
ବସିକି ଖାଇବ।
ହଁ, ଯା।
ଦିଅ, ଗୋଟେ ଦିଅ, ଗୋଟେ।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେ, ଦିଅ, ନାନୀଟାକୁ ଦେଇଦିଅ। ଗୋଟେ ଦିଅ ବାପା, ନାନୀ କାନ୍ଦିବ ଯେ। ଦିଅ ଦିଅ, ନାନୀ କାନ୍ଦିବ, ଦିଅ। ହଁ, ନିଅ ନାନୀ। ତୁମେ thank you କହିବନି, ଆଉ ଦେଇକି ମାଗୁଛ, ଦିଅ।
Thank you.
ତୁମର ଅଛି, ତୁମେ ଏଇଟା ବସିକି ଖାଅ। ସେଟା ନାନୀକୁ ଦେଇଦିଅ, ନାନୀକୁ ଦେଇଦିଅ।
ନିଅ ନିଅ ନିଅ।
ନାନୀକୁ ଦେଇଦିଅ।
କାନ୍ଦି କାନ୍ଦି।
ଦେଇଦିଅ, ତୁମକୁ କହୁଛି, ଟିକେ ଦିଅ। ଚିଙ୍ଗୁଡ଼ି ହେଇଥିଲା ଆଉ ଡାଲି, ଭାତ ରାନ୍ଧି, ସେ ମାର୍କେଟରୁ ଆଣିଲେ, ତାକୁ ରାନ୍ଧିବା ପାଇଁ ଆଗେ ମୁଁ ବାବୁକୁ ଶୁଏଇଦେଲି। ବାବୁ ଶୋଇଗଲା। ଆଉ ସେ ରାନ୍ଧି ଖାଇଲା ବେଳକୁ ଆମକୁ ହେଇଗଲା 12:30। ଡେଲି 8ଟାରେ ଖାଇବା ଅଭ୍ୟାସ ହୁଏ ଆମର, ଠିକ୍ 1ଟା ବେଳେ ଖାଇଦେବା, ଠିକ୍ ଅଛି। ଆଉ 12:30 ହେଇଗଲା। ଖାଇସାରିକି କିଛି ସମୟ ରେଷ୍ଟ ନେଲେ। ବାବୁ ଉଠିଲା 1ଟା ବେଳେ, ଆଉ ତାକୁ ଉଠିକି ମୁଁ ଭାତ ଖୁଆଇଦେଲି। ତା ପାଇଁ ଅଣ୍ଡା ହେଇଥିଲା, ଖାଇ ଦେଇକି ବାବୁ ଏବେ ଖେଳୁଛି। ଦେଖ ବାବୁ, କ'ଣ କରୁଛ? କାମ କରୁଛ? ସେଟା ଛିଡ଼ି ଦଉଛ କାହିଁକି? ଛିଡ଼ାଅନି। ତ ମାମାଲି ଏବେ ଶୋଇଛି। ସେ ଲେଟ୍ରେ ଶୋଇଲା, ଆମେ ସମସ୍ତେ ଶୋଇପଡ଼ିଥିଲେ 1ଟା ବେଳକୁ। ସେ ଗୋଟେ ବେଳକୁ ନୁହେଁ, ଆମେ 12:30 ହେଇଯାଇଥିଲା, 1:30 ବେଳକୁ ବାବୁ ଉଠିଲା। ତ କିଛି ସବୁ ଶୋଇ ପଡ଼ିଥିଲେ। ବାବା ସେଟା ପ୍ରାକ୍ଟିସ୍ କରୁଥିଲା, ଗୀତ ପ୍ରାକ୍ଟିସ୍, ଯେହେତୁ ଆସେମ୍ବଲିରେ ତା ଗୀତ ଅଛି। ସେ ଶୋଇଲା 2:30 ବେଳେ। ସେ ଶୋଇଛି, ଉଠିଲେ ସେ ଖେଳିବ। ଏବେ ବାଜିଲାଣି 4ଟା ବାଜିଲାଣି। ଶୋଇ ଉଠି ମାନେ ନିଦ କମ୍ପ୍ଲିଟ୍ ନହେଲେ ବହୁତ ମାନ୍ଦା ଲାଗେ, ତ ସେଇଭଳିଆ ଲାଗୁଛି ମୋତେ। ବାବୁ ଯେହେତୁ ଠିକ୍ ସମୟରେ ଉଠି ପଡ଼ିଲା, ମୋ ନିଦ ଆଉ କମ୍ପ୍ଲିଟ୍ ହେଇପାରିଲାନି। ଛିଡ଼ାଉନି ବାବା ତାକୁ, ଛୁଆ ଛିଡ଼ାଉନି ତାକୁ। ଆସ, ପଳେଇ ଆସ। ଆ ନିକା ନାନୀ ଆସିଲେ। ଆସ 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 ଆସ। ନିକା ନାନୀ ଆସିଲେ। ହଁ, ଦେଖିବା, ଆସ ନା। ନିକା ନାନୀ ଆସିଲେ, ଆସ, ଆସୁନା। ଏ ବତାସ କରୁଛ, ମୁଁ ଯାଉଛି, ପଳଉଛି। ଛିଡ଼ା ହଉନି ସେଟାକୁ। ସେ ପେଟିରେ ସବୁ ଖେଳନା ସବୁ ତାର ରଖା ହେଇଛି। ସେ ଯାହା ସବୁ ଖେଳେ, ବ୍ୟାଟ୍ ହଉ, ଇଏ ହଉ, ଯାହା ସବୁ ସେ ପେଟିରେ ମୁଁ ପୁରେଇ ଦେଇଥାଏ। ସେ ପେଟିକୁ ଧରିକି ଚିରିବାକୁ ଲାଗିଛି, ଏତେ ବ୍ୟସ୍ତ, ଆଉ ସେ ଶୁଣିବ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରେ ଅଧିକରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖିବେ, ଆଗକୁ ମୁଁ ମୋର ଦୈନନ୍ଦିନ ଜୀବନର କ'ଣ କରେ ନ କରେ ସବୁ ଆପଣଙ୍କୁ ସେୟାର କରିବି। ଆଉ ଭଲ ଲାଗିଲେ ଆପଣ ନିହାତି କମେଣ୍ଟସ୍ କରିବେ। Hello, good evening. ଆଉ ଏବେ ସନ୍ଧ୍ୟା ହେଇଯାଇଛି। ମାମାଲି ସେ ପ୍ରୋଜେକ୍ଟ ସକାଳୁ କମ୍ପ୍ଲିଟ୍ କରିନଥିଲା, ଏବେ ତାକୁ କମ୍ପ୍ଲିଟ୍ କରିଛି। ଆଉ ବାବୁ ଜିଦି କଲା, ସେ ମ୍ୟାଗି ଖାଇବ, ତ ସେ ମୁଁ କହିଲି ହଉ, ଟିକେ ମ୍ୟାଗି ବନେଇ ଦିଏ। ଏଇ କେଠି କରୁଛ? ଆଉ ଦେଖନ୍ତୁ,
ମ୍ୟାମ୍, ଝରକାରେ ସ୍କେଲଟା ଅଛି, ଦିଅ ନା।
ଦଉଡ଼ି ଟାଙ୍ଗିକି ଲୁଗା ଶୁଖେଇ ଦେଇଛି, କାହିଁକିନା ଯେହେତୁ ମେଘ ବହୁତ ମାନ୍ଦା, ମାନେ ପାଗ ବହୁତ ମାନ୍ଦା କରିଛି, ଯାହାଫଳରେ କି
ମ୍ୟାମ୍, ଦିଅ ନା। ସ୍କେଲଟା। ସେଇଠି।
ଡ୍ରେସ୍ କିଛି ଶୁଖିନି। ମାମାଲିର ଡ୍ରେସ୍ କୋଟ୍, ମୋର ଡ୍ରେସ୍ କୋଟ୍, ଆଉ ସେଥିପାଇଁ ତାକୁ ଆଣିକି ଫ୍ୟାନ୍ ହାୱାରେ ପକାଇ ଦେଇଛି। କ'ଣ ହେଲା କୁହ? କି ଲାଜ! ହଁ, ମ୍ୟାଗି ଖାଇବ, ଖାଇବ, ମୁଁ ଦେବି। ନମସ୍କାର କର ସମସ୍ତଙ୍କୁ। ତୁମ ଗୋ ଛୁଆ ତାହେଲେ ସମସ୍ତେ ତୁମକୁ ଗୋ ଛୁଆ କହିବେ, ବଦମାସ ଛୁଆ କହିବେ, ବଦାସ ହେଉଛି ଏ ଛୁଆଟା, ଖାଲି ବଦାସ ହେଉଛି। ଆଉ ମୁଁ ତ କହିଲି, ଆଜି ବହୁତ ଲେଟ୍ ଖିଆ ହେଇଛି ଆଉ ଶୁଆ ହେଇଛି। ଆଉ ଉଠିକି ଆଉ ସମସ୍ତେ ଖାଉଥିଲେ, ବାବୁ, ମାମାଲି। ଆଉ ଜଷ୍ଟ ସନ୍ଧ୍ୟାବେଳେ ଆମେ ବାହାରେ ଛିଡ଼ା ହେଇଥିଲେ। ଟିକେ ପବନ ଆସୁଛି, ଶୀତ ବି ଟିକେ ଟିକେ ଲାଗୁଛି, ଥଣ୍ଡା ଲାଗିଲା। ଆଉ ତାପରେ ଏବେ ଜଷ୍ଟ ମାମାଲି ମୁଢ଼ି ଖାଉଥିଲା, ତ ସେ ବି କହିଲା ମୁଁ ବି ମୁଢ଼ି ଖାଇବି। ହେଲେ ଖାଇଲେ ପୁଣି ପେଟ ପୁରିଲାନି ଯେତେବେଳେ, ମା ମୋତେ ମ୍ୟାଗି ଦିଅ ବାବୁ କହିଲା, ତ ମୁଁ ମ୍ୟାଗି ବସେଇଛି। ଉଠ, ରୁହ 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 ରୁହ, ଦୌଡ଼ନି ଦୌଡ଼ନି ବାପା, ସେଠି ବଦମାସି ହୁଅନି, ରୁହ। ମ୍ୟାଗି ହଁ, ମୁଁ ବସେଇଛି ପରା କହିଲି। ହେଇ ଆସିଲାଣି, ହେଇ ଆସିଲାଣି, ଖାଇବ। ଏଟା ଗରମ ଅଛି, ଧରନି। ହେଇ ଆସିଲେ ଖାଇବ। ଚାଲ ଚାଲ ଚାଲ, ବାପା ଆସୁଛନ୍ତି, ଦେଖିବା, ଚାଲ। ହଁ, ଖାଇବ, ଏତେ ବ୍ୟସ୍ତ ତମେ। ଆସିନି ନୁହେଁ, ଆସିନାହାନ୍ତି। ହଁ, ଏମିତି କହିବ ନା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୁଁ ପୁଣି ଥରେ କହୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍, ଆଜି ପାଇଁ ଏତିକି। କାଲିକି ପୁଣି ଦେଖାହେବ। ମୁଁ ଏଇଠି ରହୁଛି। ବାଏ, ଗୁଡ଼୍ ନାଇଟ୍।
ମାମା, ଏଠି ପାଣି ଦେବି ନା ନାଇଁ?